ଜଙ୍ଗଲ ଭିତରେ ବାଘ ଆଉ ସେ ଗଧ ଦିନେ ପାଟିତୁଣ୍ଡ ଲାଗିଲେ। ଗଧ କହିଲା, ଯେତିକି ଗଛପତ୍ର ଅଛି ସବୁ ଗୁଡାକର ରଙ୍ଗ ହଉଛି ନାଲି କଲର। ବାଘ କହିଲା, ଆରେ ମୂର୍ଖ, ଗଛପତ୍ର ରଙ୍ଗ ସବୁ ସବୁଜ, ତୁ କଣ ନାଲି କହୁଛୁ? ଏମିତି ପାଟିତୁଣ୍ଡ ଲାଗିଲେ, ଲାଷ୍ଟକୁ ଫାଇନାଲ ହେଇପାରିଲାନି। କଥା ଗଲା ସିଂହ ପର୍ଯ୍ୟନ୍ତ। ସିଂହ ଥିଲେ ଜଙ୍ଗଲ ରାଜା। ସିଂହ ପର୍ଯ୍ୟନ୍ତ କଥା ଗଲା। ଦି ଜଣ ଆଗେ ଗଲେ। ସେଠି ଯାଇକି ବାଘ କହିଲା, ମହାରାଜ, ଯେ ଗଧ ଏମିତି ଭୁଲ କଥା କହୁଛି। ସେଠୁ କ'ଣ କଲେ ନା, ସିଂହ କହିଲା, ଏ ବାଘକୁ 20ଟା ଚାବୁକ ପାହାର ଦିଆ। ବିଚରା ଚାବୁକ ପାହାର ଖାଇକି ତାପରେ ମନ ଦୁଃଖରେ ସିଂହକୁ ପଚାରିଲା, କହିଲା, ରାଜା, ଇଏ ଗଧ ତ ଭୁଲ କଥା କହୁଥିଲା, କିନ୍ତୁ ତମେ ମୋତେ କାହିଁ ଚାବୁକ ପାହାର ଦେଲ? ସେଠୁ ସିଂହ କହିଲା, ମୂର୍ଖ, ତୁ ଜାଣିଛୁ ସେ ଗଧ, ତାପରେ ବି ତୁ ତା ସାଙ୍ଗେ ଯୁକ୍ତି କରୁଥିଲୁ, ସେଇଥିପାଇଁ ତୋତେ ଚାବୁକ ପାହାର ଦିଆଗଲା। ତେଣୁକରି ଭାଇ, ଜୀବନରେ ତମେ ଜାଣିଥିବା ଗଧଙ୍କ ପାଖରୁ ଦୂରେଇକି ରୁହ, କାହିଁକିନା ସେ ଗଧଙ୍କୁ ତୁମେ ଯେତେ ବୁଝେଇଲେ ବି, ଯାହା କଲେ ବି, ସେ ଯାହା ବୁଝିଥିବେ ସେଇଆ। ତେଣୁ ସେ ଗଧଙ୍କ ପାଖରୁ ସବୁବେଳେ ଜୀବନରେ ଦୂରେଇକି ରୁହ।